ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁମ୍ବାଇର ଷ୍ଟ୍ରିଟ୍ ଷ୍ଟାଇଲ୍ ତାୱା ପୁଲାଉ କିମ୍ବା ପଲଉ ବନେଇବା, ଯେଉଁଟାକି ପାଓଭାଜିର ମସଲା କିମ୍ବା ଭାଜିରେ କିଛି ଭାତ ଦେଇକି ବନାଯାଇଥାଏ। ବହୁତ ଟେଷ୍ଟି, ଚଟପଟା ଲାଗିଥାଏ ଆଉ ବହୁତ ଜଲ୍ଦି ବି ବନେଇ ହେଇଯାଇଥାଏ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଫୁଲ୍ ଗୋଟେ କପ୍ କିମ୍ବା 125 ଗ୍ରାମର କପ୍ରେ ମାପିକି ବିରିୟାନୀ ଚାଉଳ ନେଇଛି, ଯେଉଁଟାକି ଲମ୍ବା ଆଉ ପତଳା ଥାଏ ଆଉ ଯାହାକୁ ଲଙ୍ଗ ଗ୍ରେନ୍ ରାଇସ୍ ମଧ୍ୟ କୁହାଯାଏ। ଏ ଭାତ ବନେଇବା ପାଇଁ ଏଠି ମୁଁ ଅଳ୍ପ କିଛି ଲୁଣ ସହିତ ଗୋଟେ ଚାମଚ ଘିଅ ନେଇକି ଆକୁ ହାଇ ଫ୍ଲେମ୍ରେ 8ରୁ 10 ମିନିଟ୍ ପାଇଁ ସିଝେଇ ନେଇଛି। ଆଉ ଆପଣ ଦେଖିପାରୁଛନ୍ତି, ଏଇଟା ପୁରା ଶୁଖା ଅଛି, କିଛି ବି ପାଣି ନାହିଁ। ଏ ଫ୍ରେଶ୍ ଭାତ ଜାଗାରେ ଆପଣ ବଳକା ଭାତକୁ ମଧ୍ୟ ନେଇପାରିବେ। ଏ ରେସିପିରେ ଟିକେ ଅଧିକା ମାତ୍ରାର ଟମାଟୋ ପଡ଼ିଥାଏ, ତେଣୁ ଏଠି ମୁଁ ନେଇଛି ଦୁଇଟି ବଡ଼ ପାଚିଲା ଟମାଟୋ ଆଉ ପୁରା ଛୋଟ ଛୋଟ ଆକାର କାଟିଛି, ତାହାଦ୍ୱାରା ଜଲ୍ଦି ଏଇଟା ମଧ୍ୟ ସିଝି ଯାଇଥାଏ। ଗୋଟେ ବଡ଼ ପିଆଜ, 1 ଇଞ୍ଚ ଅଦା, ଦୁଇଟି ରସୁଣର କୋଲାକୁ ମୁଁ ଛେଚି ନେଇଛି ଖଦଡ଼ା କରିକି, କିମ୍ବା ଜାଗାରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ବି ନେଇପାରିବେ। ବଟର୍, ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଫାଳେ କ୍ୟାପ୍ସିକମ୍କୁ ଏଠି ଛୋଟ ଛୋଟ କରି କାଟି ରଖିଛି। ଆ ସହିତ ମଧ୍ୟ ଆପଣ ଅନ୍ୟ ପରିବା ନେଇପାରିବେ, ଯେମିତିକି ଗାଜର, ବିନ୍ସ, ଗ୍ରୀନ୍ ମଟର, କିନ୍ତୁ ଏ ରେସିପିରେ ନିହାତି ଦରକାର ଥାଏ ଆଳୁ, ପିଆଜ ଆଉ ଟମାଟୋ। କିଛି କଟା ଧନିଆ ପତ୍ର, ଜିରା, କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ପାଓଭାଜି ମସଲା, ଯେଉଁଟାକି ଏ ରେସିପିରେ ନିହାତି ଦରକାର ଥାଏ। ଏ ପାଓଭାଜି ମସଲାରୁ ହିଁ ଏ ରେସିପିରେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ଆସିଥାଏ। ତା ସହିତ ଏଠି ନେଇଛି କିଛି ରିଫାଇଣ୍ଡ ତେଲ। ଏ ପଲଉକୁ ବଡ଼ ତାୱା ଉପରେ ବନାଯାଇଥାଏ, ତେଣୁ ଆର ନାଁ ତାୱା ପଲଉ ରହିଛି। ଯଦି ଆପଣଙ୍କ ପାଖରେ ଫ୍ଲାଟ୍ ତାୱା ଅଛି, ତେବେ ନିଶ୍ଚିନ୍ତ ଭାବରେ ପଲଉକୁ ତାୱାରେ ବନେଇ ନେବେ, ନହେଲେ ତ ଏମିତିଆ ଗୋଟେ ଚଉଡ଼ା ଆଉ ଗଭୀରିଆ ଜାଗା କିମ୍ବା କଡ଼େଇ ସାହାଯ୍ୟରେ କିମ୍ବା ପ୍ୟାନ୍ ଉପରେ ମଧ୍ୟ ଆକୁ ବନେଇ ପାରିବେ। ତ ଗରମ ହେଇଯାଇଥିବା କଡ଼େଇ ଉପରେ ଦେଇଦେବେ 2 ବଡ଼ ଚାମଚ ବଟର ଆଉ 2 ବଡ଼ ଚାମଚ ରିଫାଇନ୍ ତେଲ। ବଟର ସହିତ ରିଫାଇନ୍ ତେଲ ଦେବା ଦ୍ୱାରା ବଟର ଆଉ ଜଳି ନଥାଏ ଆଉ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଥାଏ। ଗରମ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଚାମଚ ଜିରା ଦେଇକି ଭାଜି ନେବେ। ତାପରେ ପିଆଜ, ଅଦା, ରସୁଣକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ, ଟିକେ ଖାଲି ନରମ ଆଉ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ। କ୍ୟାପ୍ସିକମ୍ ଆଉ ଟମାଟୋ ଦେଲା ପରେ ଟମାଟୋ ସିଝିଯିବା ପାଇଁ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ଆଉ କଭର୍ କରିକି ଟମାଟୋକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଟମାଟୋଟି ନରମ ହେଇକି ପୁରା ଭଲ ଭାବରେ ସିଝି ଯାଇଛି। ଏମିତି ତାକୁ ଟିକେ ଚାପି ଚାପି ଦେବେ ଭଲସେ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କିମ୍ବା ଫ୍ରୋଜେନ୍ ଗ୍ରୀନ୍ ମଟର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଏଠି ଆଡ଼୍ କରିବେ। ଏଇ ଟାଇମ୍ରେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଲକଡାଉନ୍ ପାଇଁ ମିଳୁନି ଠିକ୍ସେ, ତେଣୁ ମୁଁ ଏଠି ଗ୍ରୀନ୍ ମଟର ଆଡ଼୍ କରିନି। ତ ଏବେ ଆମେ ଆ ଉପରେ ଦେଇଦେବା ଆଗରୁ ସିଝେଇ ରଖିଥିବା ଆଳୁ ଆଉ ଭଲସେ ସବୁ ଗୋଳେଇ ନେବା। 2 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଠ ଆଉ ଅଧିକା ଦେବେନି। 2 ବଡ଼ ଚାମଚ ପାଓଭାଜି ମସଲା, ଯେଉଁଟାକି ମେନ୍ ଫ୍ଲେଭର୍ ଦେଇଥାଏ ତାୱା ପଲଉ ରେସିପିରେ। କିଛି କଟା ଧନିଆ ପତ୍ର କିମ୍ବା ଜାଗାରେ ଦେଇପାରିବେ କସୁରୀ ମେଥି, ବଢ଼ିଆ ବାସ୍ନା ଆସିଥାଏ। ଆଉ ସବୁ ଜିନିଷକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମସଲା ଆଳୁ ଭିତରକୁ ଭଲ ଭାବରେ ଯିବା ପାଇଁ ଦେଇଦେବା 3ରୁ 4 ବଡ଼ ଚାମଚ ପାଣି ଆଉ ଗୋଳେଇକି କଭର୍ କରିଦେବା। କିଛି ସମୟ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଡ଼ିଦେବା। ଆଳୁ ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ପଟାଟୋ ମ୍ୟାସର ସାହାଯ୍ୟରେ କିଛି ଆଳୁକୁ ଏଠି ଚକଟି ପାରିବେ, କିନ୍ତୁ ଏଠି ମୁଁ ଆକୁ ଗୋଟା ରଖୁଛି, ଖାଲି ଟମାଟୋ ଆଉ କ୍ୟାପ୍ସିକମ୍କୁ ଚାପି ନେଇଛି। ତ ଏବେ ଏଥିରେ ଆଡ଼୍ କରିଦେବା ଆଗରୁ ସିଝେଇ ରଖିଥିବା ଭାତ। ଚାଉଳ ଆଉ ଟମାଟୋକୁ ସିଝେଇଲା ଟାଇମ୍ରେ କିଛି ଲୁଣ ଦେଇଥିଲି, ତେଣୁ ଏଠି ମୁଁ ଦେଇଦେଉଛି ଆଉ ହାଫ୍ ଛୋଟ ଚାମଚ ଲୁଣ, ଆପଣ ଦେଖିକି ସ୍ୱାଦ ଅନୁସାରେ ଦେବେ। କିଛି କଟା ଧନିଆ ପତ୍ର, ହାଫ୍ ଛୋଟ ଚାମଚ ବଟର, ହାଫ୍ ଛୋଟ ଚାମଚ ପାଓଭାଜି ମସଲା। ଆଉ ଏଇ ଟାଇମ୍ରେ ଆପଣ ଆହୁରି ଚଟପଟା ଫ୍ଲେଭର୍ ଆସିବା ପାଇଁ ଫାଳେ କିମ୍ବା ଗୋଟେ ଚାମଚ ଲେମ୍ବୁର ରସ ଦେଇପାରିବେ। କିନ୍ତୁ ମୋତେ ପର୍ସନାଲି ଚାଉଳ କିମ୍ବା ଗ୍ରେଭି ଜିନିଷରେ ବେଶୀ ଆମ୍ବିଳା କିମ୍ବା ଖଟା ପସନ୍ଦ ନଥାଏ, ତେଣୁ ଏଠି ମୁଁ ଦେଉନି। ଆପଣ ଚାହିଁଲେ ଏଇ ଟାଇମ୍ରେ ଦେଇପାରିବେ, ନହେଲେ ଲାଷ୍ଟରେ ସର୍ଭ କଲା ଟାଇମ୍ରେ ବି ଦେଇପାରିବେ। ତ ଏବେ ଆମେ ସବୁ ଜିନିଷକୁ ପୁରା ହାଲକା ସେ ଭଲ ଭାବରେ ଗୋଳେଇ ନେବା।
ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଠି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଠି ଏଇଟା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏବେ ଏଠି ଆମର ସୁପର ଟେଷ୍ଟି ଆଉ ଚଟପଟା ତାୱା ପଲଉ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଗରମା ଗରମ ତାୱା ପଲଉକୁ ଏମିତି ରାଇତା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର କେଉଁ ବି ଟାଇମ୍ରେ ବନେଇ ଖୁବ୍ ଏନ୍ଜୟ କରିପାରିବେ। ତେବେ ଆଉ ଡେରି ନକରି ଏ ପ୍ରୋସେସ୍ରେ କ୍ୱିକ୍ ଆଉ ଇଜି ଏ ରେସିପିଟିକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ଆଉ ବନାଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।